ପାହାଳ ହତ୍ୟାକାଣ୍ଡରେ ପୋଲିସର ବଡ଼ ଆକ୍ସନ। ଅଭିଯୁକ୍ତ ହାଇୱା ମାଲିକ ଓ ଭାଇ ଗିରଫ। ମୃତକ ପ୍ରଭାତ ବେହେରା ହାଇୱା ମ୍ୟାନେଜର ଭାବେ କାମ କରୁଥିଲେ। ପୋଲିସର ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ଆଜି ସକାଳୁ ମିଳିଥିଲା ମୃତଦେହ। ଉପବାଚସ୍ପତିଙ୍କ ନକଲି ଦସ୍ତଖତ କରି ବଦଳି ଷଡ଼ଯନ୍ତ୍ର। ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ଦସ୍ତଖତ କରାଯାଉଛି ନକଲ। ଦୁଇ ସହକାରୀ ଯନ୍ତ୍ରୀ ମୋନାଲିସା ବେହେରା ଓ ଲକ୍ଷ୍ମଣ ହେମ୍ବ୍ରମଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ମାମଲା ରୁଜୁ। ତଦନ୍ତ ପାଇଁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଜଣେ ଅଟକ। ଅର୍ଗସ ହାତରେ ଲାଗିଲା ଫେକ୍ ଲେଟର। ମେଡିକାଲରେ ଗର୍ଭବତୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କୁ ଆକ୍ରମଣ ଅଭିଯୋଗ। ସାପ କାମୁଡ଼ିଥିବା ସନ୍ଦେହରେ ଗର୍ଭବତୀଙ୍କୁ ମେଡିକାଲ ଆଣିଥିଲେ। ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ। ସ୍ୱତଲିପି ଆଧାରରେ ମହାରଣାଙ୍କ ଖେଇକୁ ନେଇ ବିବାଦ। ପୁରୀ ରଥଖଳାରେ ରଥ ନିର୍ମାଣ ବନ୍ଦ କଲେ ବିଶ୍ୱକର୍ମା ମହାରଣା। ଚିରଟ କାଠ ଖେଇକୁ ନେଇ ବିବାଦ ଦେଖାଦେବାରୁ ରଥ ନିର୍ମାଣ ବନ୍ଦ। ମହାରାଷ୍ଟ୍ର ରାଜନୀତିରେ ହଲଚଲ। ଶିବସେନାରେ ପୁଣି ବଡ଼ ବିଦ୍ରୋହ ଆଶଙ୍କା। ଉଦ୍ଧବ ଗୋଷ୍ଠୀର 6 ସାଂସଦ not reachable. ଦିଲ୍ଲୀରେ ସିନ୍ଦେ ଗୋଷ୍ଠୀ ସହ ବୈଠକ ସମ୍ଭାବନା। ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟିପାରନ୍ତି ଅସନ୍ତୁଷ୍ଟ ନେତା। ଜି7 ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ବାର୍ତ୍ତା। କହିଲେ, ଦୁନିଆରେ ସମ୍ବଳର ନୁହେଁ, ବିଶ୍ୱାସର ଅଭାବ ରହିଛି। ଜି7 ଆଉଟରିଚ୍ ସେସନରେ ଗ୍ଲୋବାଲ ସାଉଥ୍ ପାଇଁ ସ୍ୱର ଉଠାଇଲେ ପ୍ରଧାନମନ୍ତ୍ରୀ। ଆଜି ମୋଦିଙ୍କ ସହ ଟ୍ରମ୍ପଙ୍କ ଦ୍ୱିପାକ୍ଷିକ ବୈଠକ। 16 ମାସ ପରେ ଏକାଠି ହେବେ ମୋଦି ଟ୍ରମ୍ପ।